ଯିଏ ଜଗନ୍ନାଥଙ୍କର ସ୍ୱର ସେବିକା, ଯିଏ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ ଭାବ କରିଛନ୍ତି, ଜୀବନରେ ଆଉ କିଛି ନାହିଁ ତାଙ୍କର, କେବଳ ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ଏମିତି ଭଜନ ଗାଉଥିବି ପ୍ରଭୁ, ଏମିତି ପ୍ରଭୁଙ୍କ ଜଗନ୍ନାଥଙ୍କର ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ଏତିକି କାମନା କରୁଛୁ ପ୍ରଭୁ, ଆପଣ ହେ ନମିତା ଅଗ୍ରୱାଲ ମହୋଦୟା, ଆପଣ ଏଭଳି ଭାବରେ ଭଜନ ଗାଉଥାନ୍ତୁ, ପ୍ରଭୁ ଆପଣଙ୍କ ଉପରେ ଏଭଳି ଆଶୀଷ ଢାଳି ଦିଅନ୍ତୁ, ଆଉ ପ୍ରଭୁ ଆପଣଙ୍କୁ କୋଟି ଆୟୁଷ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ଚରଣାରବିନ୍ଦରେ ଏତିକି।
କୋଟି ଜନମର ପୁଣ୍ୟ ଥିଲା ବୋଲି, କୋଟି ଜନମର ପୁଣ୍ୟ ଥିଲା ବୋଲି, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ, ଏ ଜନମେ ମତେ ଗାୟିକା କଲ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
नमिता अग्रवाल। नमिता अग्रवाल एक उड़िया गायिका हैं। वह नमिता नाम से भजन और निवेदिता नाम से आधुनिक और फिल्मी संगीत गाती हैं। नमिता का जन्म 1 फरवरी 1969 को कटक, ओडिशा के तुतुलसीपुर में हुआ था। उनके पिता लक्ष्मीधर दास और माता अन्नदमंजरी दास थीं। वह अपने माता-पिता की तीसरी संतान थे। उनका पैतृक गांव नेमल, कटक जिला, ओडिशा है। 5 साल की उम्र में उन्होंने अपने बड़े दादा काशीनाथ दास और छोटे दादा दशरथी दास से जगन्नाथ के पारंपरिक भजन गाना सीखा। 1992 में नमिता ने साउंड इंजीनियर सीताराम अग्रवाल से शादी की। सीताराम अग्रवाल से शादी के बाद नमिता दास को नमिता अग्रवाल के नाम से जाना जाने लगा।
କିଏ ସେ କାହିଁକି ଯେ, କିଏ ସେ କାହିଁକି ଯେ ମୋ ମନେ ଭରିଲା ମହୁ, ଲାଜେଇ ଯାଏ ମୁଁ ଶୁଣିଲେ କୋଇଲି କୁହୁ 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 କୁହୁ, କିଏ ସେ? କିଛି କଥା ହଉ ହଉ ହୁଏ ଇସାରାରେ, ଆଉ କିଛି ଜଣା ପଡ଼େ ହେଇଗଲା ପରେ।
ସାଥିରେ ସାଥୀ ଏମିତି ହେଲା ଯଦି ହେଲା, ଏମିତି ହେବାର ଥିଲା ଦିନେ ଆଜି ହେଇଗଲା।
10 साल की उम्र में उन्होंने औपचारिक रूप से अखिल कुमार लेंका, निरोज नलिनी कर, तारिणी, रंजन जेना और विश्वनाथ राव जैसे संगीत गुरुओं से ओडिसी संगीत, छंद, चंपू सीखना शुरू कर दिया। 10 साल की उम्र में उन्होंने आकाशवाणी कटक सेंटर में एक बाल कलाकार के रूप में गाना शुरू किया और 1986 में 16 साल की उम्र में एक मान्यता प्राप्त कलाकार के रूप में आकाशवाणी में शामिल हो गए। 1989 से उन्होंने गायन के अलावा घरेलू स्टूडियो में भी गाना शुरू कर दिया। 1992 में उनका पहला भजन कैसेट अझटिया कालिया रिलीज हुआ। 1993 में उन्होंने बलराम दास कृत लक्ष्मी पुराण और हृदय रगीत के शीर्षक के तहत अन्य पुराने ओडिया कवियों द्वारा लिखे गए लगभग 100 भक्ति गीत भी गाए।
दुर्लभ, प्राचीन और शक्तिशाली लक्ष्मी पुराण को पुनर्जीवित किया, जो उड़िया संस्कृति का एक अभिन्न अंग था जो तेजी से लुप्त हो रहा था।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି, ମଙ୍ଗଳା କୋଣରୁ ଦାଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। ମଙ୍ଗଳା କୋଣରୁ ଦାଣ୍ଡ ଦୁଆର, ଲକ୍ଷ୍ମୀ ପାଦ ଝୋଟି ଦିଶୁ ସୁନ୍ଦର। କୃପା ହେବ ଲକ୍ଷ୍ମୀଙ୍କର ସଖିଲୋ ଆଜି ପରା ଗୁରୁବାର, ସଖିଲୋ ଆଜି ପରା ଗୁରୁବାର।
इसके बाद नमिता अग्रवाल ने 1993 में जुड़वा बेटों को जन्म दिया और उनका नाम सिद्धार्थ और सार्थक रखा। अग्रवाल ने अपने कुछ भजनों में प्रस्तुति दी है।
ମନ ମୋର ମନ୍ଦିର, ଶିବ ମୋର ପୂଜା, ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
91.9 Siddharth FM, Siddharth TV, Siddharth music और सार्थक म्यूजिक कंपनी के सह-संस्थापक हैं। उन्होंने कुछ संगीत आधारित टीवी कार्यक्रमों में जज के रूप में काम किया है।
ମୁଁ ବି ନମିତା ଅଗ୍ରୱାଲ ହେବେ ମହାମିଳନ ସିଜନ 3। ମଞ୍ଚରେ ରହିବେ ବରିଷ୍ଠ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଶାନ୍ତିଲତା ଛୋଟରାୟ।
ଏମିତିକା ଶାନ୍ତ ତତେ କଲାରେ କିଏ ଜଗା କାଳିଆ।
ଆଜି ଶାନ୍ତି ଅପାଙ୍କ ପାଇଁ ଯେଉଁ ଟ୍ରିବ୍ୟୁଟ୍ ହେଇଛି, ଏହା ଏକ ସୁନ୍ଦର ପ୍ରୟାସ ସିଦ୍ଧାର୍ଥ ଟିଭିର।
ଶାନ୍ତିବାଙ୍କର କେତେ ଯେ ଗୀତ ଅଛି ଯୋଉଗୁଡ଼ାକି ଆମେ ଶୁଣି ବି ନଥିଲୁ, ସମସ୍ତଙ୍କ ଭଏସରେ ଟିକେ ଟିକେ ଶୁଣୁଛି, ବହୁତ ବଢ଼ିଆ ଲାଗୁଛି।
କି ଗୀତ ଗାଇବି ମୁହିଁ କୁହ ଜଗନ୍ନାଥ।
ମୁଁ ବି ନମିତା ଅଗ୍ରୱାଲ ହେବେ ମହାମିଳନ।
ଏ ଜଗା କଲା ମତେ ବାଇଲ ମୋ ପୁରୁଣା ମିତା।
ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ ଗାଇଲା। ଆମେ ଝୁମୁଥିଲୁ ଦି ଜଣ ଯାକ।
ଶାନ୍ତିବାଙ୍କ ଭଏସରୁ ତ ଶୁଣିଛି, ଏତେ ହିଟ୍ ଗୀତ କିଏ ନ ଶୁଣିଛି ସେ ଗୀତକୁ। ମୋତେ ବହୁତ ଭଲ ଲାଗିଲା। Thank you.
ମୁଁ ଯେ ଦେଉଳ ବେଢ଼ାର ଦୀପ ଲୋ, ମୁଁ ଯେ ଦେଉଳ ବେଢ଼ାର ଦୀପ, ମୁଁ ଯେ ଦେଉଳ ବେଢ଼ାର ଦୀପ।
ଦେବଦାସୀ ସିଜନ 2 ଗ୍ରାଣ୍ଡ ଫିନାଲେ। ମଞ୍ଚରେ ଶ୍ରେଷ୍ଠ 12 ଜଣ ପ୍ରତିଯୋଗୀଙ୍କର ଗ୍ରାଣ୍ଡ ପରଫର୍ମାନ୍ସେସ୍।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ଜଜେସ୍ ମାନଙ୍କ ଡାନ୍ସର ତଡ଼କାରେ ମନୋରଞ୍ଜନର ଝଲକ।
ଦୋଳ ବିମାନେ ଗୋବିନ୍ଦ, ଦୋଳ ବିମାନେ ଗୋବିନ୍ଦ।
କିଏ ଜିତିବ ଏ ବର୍ଷ ଦେବଦାସୀ ସିଜନ 2 ର ଟାଇଟଲ?
जय जगन्नाथ टीवी परम पूज्य भगवान जगन्नाथ महाप्रभु को समर्पित एकमात्र सैटेलाइट चैनल है। यह श्री जगन्नाथ के दैनिक अनुष्ठानों का सीधा प्रसारण करेगा, जिससे भक्तों को दुनिया भर में श्री जगन्नाथ की संस्कृतियों और परंपराओं को फैलाने के लिए सीधे उनके घरों से दैनिक दर्शन का अवसर मिलेगा। सिद्धार्थ टीवी नेटवर्क के वर्तमान में 3 चैनल हैं: सिद्धार्थ भक्ति, सिद्धार्थ गोल्ड और सिद्धार्थ टीवी। जय जगन्नाथ का ट्रेडमार्क 26 नवंबर 2020 को सार्थक म्यूजिक प्राइवेट लिमिटेड द्वारा दायर किया गया था। सार्थक म्यूजिक प्राइवेट लिमिटेड को पिछले साल अपने मौजूदा टीवी लाइसेंस सिद्धार्थ म्यूजिक का नाम बदलकर जय जगन्नाथ करने के लिए MIB से मंजूरी मिली थी।
କାରଣ ନୀଳଚକ୍ର
नमिता अग्रवाल जय जगन्नाथ टीवी की सहसंस्थापक हैं।
ଦର୍ଶନ ଭକ୍ତମାନେ ବି ଦର୍ଶନ କରିବେ।
यह चैनल अब बहुत प्रसिद्ध है और इसे हाल ही में लॉन्च किया गया है। हर ओडिया परिवार इसे रोजाना देखता है।
କର୍ଣ୍ଣିକା ନିକଟକୁ ଚୁନରା ସେବକ କିଭଳି ଭାବରେ ତାଙ୍କର ଚଢ଼ିବାର କୌଶଳ ଦେଖନ୍ତୁ। ନୀଳଚକ୍ରକୁ ଅତିକ୍ରମ କରିବେ, ଇଏ ବି ତାଙ୍କର ଶିକ୍ଷାରେ ରହିଥାଏ, ପ୍ରଶିକ୍ଷଣ ନେଇଥାନ୍ତି। ନହେଲେ ଏତେ ବଡ଼ ନୀଳଚକ୍ରକୁ କେଉଁ ସ୍ଥାନରୁ ଧରିବେ, କେଉଁଠି ତାଙ୍କର ପାଦ ରଖିବେ ତା ସିଏ ଜାଣିଥାନ୍ତି, ଅଭ୍ୟାସ କରିଥାନ୍ତି। ସମର୍ପି ଗଲେ ସେଇ ପତିତ ପାବନ ବାନା ତଳେ ସମର୍ପିତ ଭାବରେ ଜଗତବାସୀଙ୍କର ମଙ୍ଗଳ ପାଇଁ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଅନନ୍ତ ଆକାଶ ତଳେ। ସେଇ ପ୍ରଭୁଙ୍କର ଧ୍ୱଜା ତଳେ ହିଁ ନିଜକୁ ଆଶ୍ରିତ କରିଦେଇଛନ୍ତି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଯେଉଁ ଅକ୍ଷୟ ଦଣ୍ଡକୁ ଖୋଲିବା ପରେ ପତିତ ପାବନ ବାନା ହିଁ ପରିବର୍ତ୍ତନ କରିଥାନ୍ତି। ଏଇ ଧ୍ୱଜାବନ୍ଧା ସମୟ ଅନେକ ସାଧୁ ସନ୍ଥ, ସନ୍ଥ ତୁଳସୀ ଦାସ ମଧ୍ୟ ଦର୍ଶନ କରିଥିଲେ ଏହି ସମୟରେ, ସନ୍ଥ କବୀର ମଧ୍ୟ ଦର୍ଶନ କରିଥିଲେ ଏହି ସମୟରେ। ଅନେକ ଦର୍ଶନ କରି ପ୍ରଭୁଙ୍କର ଇଏ କୃପା ଲାଭ କରିଛନ୍ତି, ଅନୁଭବ ପ୍ରାପ୍ତି ହେଇଛନ୍ତି କେବଳ ଧ୍ୱଜାବନ୍ଧା ସେବାକୁ ଦେଖି। ସନ୍ଥ କବୀର ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ, ଶ୍ରୀମନ୍ଦିର ନୀଳଚକ୍ର ଉପରେ ଥିବା ଧ୍ୱଜା ଉଡ଼ୁଥିବାର ଦୃଶ୍ୟ ଦେଖି ବିମୋହିତ ହୋଇଥିଲେ। ଭକ୍ତିରେ ଭାବରେ ସେ ବିମୋହିତ ବିଭୋର ହୋଇଛନ୍ତି ସନ୍ଥ କବୀର। ତାଙ୍କ ତୁଣ୍ଡରୁ ଆସିଛି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ସୋଏ ହୀରା, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ସୋଏ ହୀରା, ଠାକୁର ଆଗେ ଦାସୀ ନାଚେ କହେ ଦାସ କବୀରା। ସନ୍ଥ କବୀର ମଧ୍ୟ ନୀଳଚକ୍ରକୁ ଚାହିଁ ଅନେକ ତାଙ୍କର ପଙ୍କ୍ତି ଲେଖି ଦେଇ ଯାଇଛନ୍ତି। କାରଣ ନୀଳଚକ୍ରକୁ ଦର୍ଶନ କଲେ ହିଁ ମାର୍ଗ ମିଳିଥାଏ। ଅଷ୍ଟସିଦ୍ଧି ପ୍ରଦାନ କରନ୍ତି ନୀଳଚକ୍ର। ଯିଏ ଯେଉଁ ମାର୍ଗରେ ଯେଉଁ କଳାକୁ ପାଇଥାଏ, ସେଇ କଳାରେ ଯେତେବେଳେ ବାଟ ଦିଗହରା ହେଇଥାଏ, ନୀଳଚକ୍ର ହିଁ ତାକୁ ବାଟ ମାର୍ଗ ଦେଖେଇଥାନ୍ତି, ପଥ ପ୍ରଦର୍ଶକ ହେଇଥାନ୍ତି। ଆପଣ ଯେଉଁ କଳାର ଅଧିକାରୀ ହେଇଛନ୍ତି,
ପ୍ରଭୁ ଶ୍ରୀ ଜଗନ୍ନାଥ ସେଟା ସେ ସ୍ୱପ୍ନକୁ ସାକାର କଲେ। ଜଗନ୍ନାଥ ପ୍ରେମୀ ଯେତେ ଅଛନ୍ତି ସମସ୍ତେ ଦେଖିବେ ପ୍ରଭୁଙ୍କର ଯେତେ ନୀତି କାନ୍ତି ଯାହା ଯାହା ଅଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଏକମାତ୍ର ସ୍ୟାଟେଲାଇଟ୍ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି ଏବେ କେବଲ ଏବଂ ଡିଟିଏଚ୍ ରେ ଉପଲବ୍ଧ ହେଲାଣି। ଆପଣ ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭି ଦେଖିପାରୁନଥିଲେ, ଆଜି ହିଁ ଆପଣଙ୍କ କେବଲ ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ହରି ଜୟ ଜୟ ଦେବ ହରେ।
ବାରିପାରୁଥିବେ। ଭକ୍ତଙ୍କର କୋଳାହଳ ହରିବୋଲ ଫଳ ଭଳି ଆରମ୍ଭ କରିଦେଲେ ଭକ୍ତ। କାହିଁକି ନା ଦେଖିଲେ ଯେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ସେବା କରିବା ପାଇଁକି ପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଆସିଥାନ୍ତି। ଆଜି ବି ତାଙ୍କର ସେଇ ପାରମ୍ପରିକ ବସ୍ତ୍ରରେ ଆସୁଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରକୁ ଯାଇ ସେ ତାଙ୍କର ସେବା କରିବେ ପ୍ରଭୁଙ୍କର। ସିଏ ହେଉଛନ୍ତି ଯୋଉ ସେବା କରିବେ, ତାଙ୍କର ପ୍ରମୁଖ ସେବା ରହିଥାଏ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର। କାରଣ ଇଏ ହେଉଛନ୍ତି ଏକାଏକ ସେବକ। ଏଭଳି ଏକାଏକ ସେବକ ଅନେକ ରହିଛନ୍ତି। ଭିତରଚ୍ଛ ମହାପାତ୍ର ରହିଛନ୍ତି, ପାଟଯୋଶୀ ମହାପାତ୍ର ରହିଛନ୍ତି, ତଳୁଛ ମହାପାତ୍ର ରହିଛନ୍ତି, ପତି ମହାପାତ୍ର ରହିଛନ୍ତି, ଅନେକ ସେବକ ଏକାଏକ ମୁଦିରସ୍ତ ସେବକ ରହିଛନ୍ତି। ଏକାଏକ ସେବକ ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଉଛନ୍ତି ଏବଂ ଅରୁଣ ସ୍ତମ୍ଭକୁ ଜାଣି ମାଙ୍କୁ ପ୍ରଣାମ ଜଣେଇଲେ ତୋରଣ ଲକ୍ଷ୍ମୀଙ୍କୁ। ନନ୍ଦାବର୍ତ୍ତ ପାବଚ ଅତିକ୍ରମ କରି ସମ୍ମୁଖ ଭାଗରେ, ଦ୍ୱାରର ସମ୍ମୁଖ ଭାଗରେ ଉପସ୍ଥିତି ରହିବା ପରେ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଅପୂର୍ବ ଦୃଶ୍ୟ, ପବିତ୍ର ଦୃଶ୍ୟକୁ ଆପଣ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତି ପାଇଁ ଅପେକ୍ଷା କରିଥିଲେ, ଆପଣ ନିଜେ ଅପେକ୍ଷା କରିଥିଲେ, କାହିଁକି ନା ଯେ ଦ୍ୱାରଫିଟା ନୀତି କିଭଳି ଭାବରେ ହେଉଛି। ଯେ ପର୍ଯ୍ୟନ୍ତ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପୂର୍ବଦ୍ୱାର ସମ୍ମୁଖରେ ଉପସ୍ଥିତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଦ୍ୱାର ଫିଟି ନଥାଏ, ଅର୍ଥାତ୍ ଦ୍ୱାର ଫିଟା ନୀତି, ପ୍ରଥମ ନୀତି, ଆଦ୍ୟ ନୀତି ସମ୍ପନ୍ନ ହୋଇନଥାଏ। ଆଜିର ଦ୍ୱାର ଫିଟା ନୀତି ସମ୍ପନ୍ନ କରି ଭିତରକୁ ପ୍ରବେଶ କରି ପତିତ ପାବନ ଦେବଙ୍କର ଦର୍ଶନ, ଭିତର ଗୁମୁଟରେ ଥିବା ସମସ୍ତ ଦେବଦେବୀଙ୍କର ଦର୍ଶନ ପୂର୍ବକ ତାଙ୍କର 22 ପାବଚରେ ସେ ଅତିକ୍ରମ କରିବେ। କେଉଁଠାକୁ? ଭିତର ବେଢ଼ାକୁ, ଜଗମୋହନକୁ ଯିବେ। ଜଗମୋହନରେ ତାଙ୍କର ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିବେ, ପ୍ରଣାମ କରିବେ। ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରି ଜୟ ବିଜୟ ଦ୍ୱାର ଖୋଲିବେ। ଜୟ ବିଜୟ ଦ୍ୱାର ଖୋଲିକି ଛାମୁ ଦ୍ୱାର ଖୋଲିବେ। ଶ୍ରୀ ଛାମୁ ଦ୍ୱାର ଖୋଲା ହେବ, କିନ୍ତୁ ପ୍ରଥମେ ଧର୍ମର ଦ୍ୱାର ଖୋଲା ଯାଇଥାଏ। ପୂର୍ବ ଦ୍ୱାରକୁ ଧର୍ମର ଦ୍ୱାର ବୋଲି କୁହାଯାଏ। ଯେଉଁ ପୂର୍ବ ଦ୍ୱାରକୁ ସେ ଖୋଲିବା ପରେ ତାଙ୍କ ପରେ ପରେ ଯାଇଥାନ୍ତି ଜାଗ୍ରତ।
वह ओडिशा में बहुत प्रसिद्ध हैं और दुनिया भर में उनके प्रशंसक हैं। हम भगवान जगन्नाथ से प्रार्थना करते हैं वह अच्छे भजन गाती रहें और अपना अच्छा काम करती रहें। जय जगन्नाथ, जय जय जगन्नाथ। आशा है कि आपको यह वीडियो पसंद आएगा। हम ओडिशा के ऐसे प्रतिभाशाली व्यक्तियों के बारे में और वीडियो बनाएंगे। कृपया हमारे YouTube channel को लाइक और सब्सक्राइब करके हमें प्रोत्साहित करें।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମକର ଚାଉଳ ଭୋଗ ଲାଗି ହେବ, ତାର ପ୍ରସ୍ତୁତି ଏବେ ଚାଲିଛି। ଦେଖନ୍ତୁ, ପ୍ରଥମେ ଚାଉଳ କାଲିଠୁ ଭିଜା ହେଇକି ଥିଲା, ଭିଜା ଚାଉଳ, ସେଥିରେ ଆମେ ବର୍ତ୍ତମାନ ନଡ଼ିଆ ପକେଇବା। ନଡ଼ିଆ କୋରା ହେଇଛି। ନଡ଼ିଆ ଚାଉଳର ମିଶ୍ରଣ ହେଇଗଲା। ତାପରେ ଟିକେ ସର ପକେଇବା। ବାସ୍, ଛେନା ସର ମିଶ୍ରଣ ହେଲା। ସେଥିରେ ଆମେ କିଛି ମୁଆଁ ପକେଇବା।
ମୁଆଁରେ କ୍ଷୀର ପକେଇଲେ ମିକ୍ସ ହେଇଯିବ। ଟିକେ ଆପଲ୍ କଟା, ଟିକେ କଦଳୀ, ଟିକେ କାଜୁ, ଟିକେ ଆଲମଣ୍ଡ କଟା, ଟିକେ ଗୋଲମରିଚ, ଟିକେ କିସମିସ୍, ଟିକେ ଅଦା ଛେଚା। ତାପରେ କ୍ଷୀର, ତାପରେ ତାକୁ ମିଶ୍ରଣ ହବ। ତାପରେ ଅଳ୍ପ ଚିନି। ଦେଖନ୍ତୁ, ମୁଆଁଟା କ୍ଷୀରରେ କଡ଼ୁ କଡ଼ୁ ମିଶିଗଲା। ମକର ଚାଉଳ ଭୋଗ। ବର୍ତ୍ତମାନ ଏସବୁ ଉଠେଇଦେବା। ପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗଟିକୁ ଭୋଗ ଲଗେଇଦେବା। ଏବେ ଆମେ ପ୍ରଭୁଙ୍କ ପାଖରେ ଭୋଗ ଲଗେଇବା। ଏବେ ଆମ ମକର ଭୋଗ